ଟାଟା ପାୱାରର ଗୁଣ୍ଡାଗିରି ଚଳିବ ନାହିଁ। ଟାଟା ପାୱାରର ଦମନ ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ, ଜୋରଦାର ଲଢ଼େଇ ହବ, ଜୋରଦାର ଲଢ଼େଇ ହବ। ଏ ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଟାଟା ପାୱାର ଧନୁପାଲିକେ ଏସଡିଓ କେ ବରଖାସ୍ତ କର। ଏରିୟର ବିଲ୍ ମାଗବାର ବନ୍ଦ କର। ଲୋକମାନଙ୍କର ୱେସ୍କୋର ବିଲ୍ ଆମେ ନାଇଁ ଦଉ। ୱେସ୍କୋର ବିଲ୍ କାହିଁକି ଆମେ ଦେମୁ? କାରଣ ଚୁକ୍ତି ହେଇଥିଲା କି ୱେସ୍କୋର ବିଲ୍ ଦେମୁ ବୋଲିକିରି? ୱେସ୍କୋର ପୁରୁଣା ବିଲ୍ ଆମେ ନାଇଁ ଦଉ, ଆମେ ଟାଟା ପାୱାରର ବିଲ୍ ଦେମୁ। ସେଟା ସ୍ମାର୍ଟ ମିଟର ଅନୁସାରେ ନାଇଁ ଦଉ। ସ୍ମାର୍ଟ ମିଟର ବନ୍ଦ କରୁ ଟାଟା ପାୱାର। ସ୍ମାର୍ଟ ମିଟର ନହେଲେ ଭାଙ୍ଗି ବସମୁ। ସମ୍ବଲପୁର ଜିଲ୍ଲାରେ ସ୍ମାର୍ଟ ମିଟର ନାଇଁ ଚଲେ। ପ୍ରତ୍ୟେକ ପରିବାରରେ ଯେନ୍ତା ବରଗଡ଼ ହେଇଥିଲା, ଏବେ ଆରମ୍ଭ ହେବା, ବିଦ୍ରୋହ ଆରମ୍ଭ ହେବା ସ୍ମାର୍ଟ ମିଟରର। ସ୍ମାର୍ଟ ମିଟର ବନ୍ଦ କରୁ ଏବଂ ଏରିୟର ବିଲ୍ ମାଗବାର ବନ୍ଦ କରୁ। ଆଉ ଯେନ୍ଟା ବି ଟାଟା ପାୱାରର ପଇସା ଆଉଛେ, ସେଟା ଗରିବ ଦୁଃଖୀ ମାନଙ୍କର ଲାଗି ଇନଷ୍ଟଲମେଣ୍ଟ ହିସାବରେ ଦିଆଯାଉ, ସେଟା କରାଯାଉ। ଆଉ ଯେନ୍ ବିଲ୍ ବି ଦଉଛେ, ପେପର ଦଉଛେ, ପେପର କ୍ୱାଲିଟି ଠିକ୍ ନାଇନ। କିଏ ଗୋଟେ ଯଦି କେନ୍ ଲୋନ୍ଟେ ଆପ୍ଲାଏ କରୁଛେ ବୋଲେ ମିଟିଂ ଯାଉଛେ, ସେ ଦଉଛେ ବିଲ୍ଟା। ଏମିତିକିରି ଆମେ ଆଠଟା ଡିମାଣ୍ଡକେ ନେଇକିରି ଆଜକା ଆଇନ। ଆମର ଲୋକମାନେ ଗାଁକେ ଯେତେବେଳେ ଯାଉଛନ୍, ଗାଁରେ ଯେତେବେଳେ ଡିସ୍କସନ୍ ହଉଛେ, ଏସଡିଓ ଟାଟା ପାୱାର ଧନୁପାଲିର ଏସଡିଓ କହୁଛନ୍ ଯେ ଠିକ୍ ଅଛେ, 2000 ଟଙ୍କା ଲେଖା ଆପଣମାନେ ଦେବେ, ତାରପରେ ଆମେ ପଛେ ଆପଣଙ୍କର ଲାଇନ୍ କାଟିଦେମୁ ବୋଲୁଛନ୍। ତାପରେ ଯେତେବେଳେ ଲାଇନ୍ କାଟି ଦେଇକିରି ଗଲା ବେଲେ ତାପରେ ସେମାନେ 10,000 ଟଙ୍କା ମାଗୁଛନ୍। ଆପଣଙ୍କର ପାଖେ କାଏଁ ରାଇଟ୍ସ ଅଛେ? ଆପଣଙ୍କ ଆମକୁ ଆଜି ରାଇଟ୍ସ ଦେଖାବେ। କାଣା ଗଭର୍ଣ୍ଣମେଣ୍ଟ ସାଙ୍ଗେ ଆପଣ ଏଗ୍ରିମେଣ୍ଟ କରିଛନ୍? ଆପଣ ଗଭର୍ଣ୍ଣମେଣ୍ଟର ଏଗ୍ରିମେଣ୍ଟ ଆମକୁ ଦେଖାବେ। ଯେହେତୁ ଗଭର୍ଣ୍ଣମେଣ୍ଟ ଇନ 49% ସେୟାର ହୋଲ୍ଡର ହେ, ଆପଣ ଇନ 51% ସେୟାର ହୋଲ୍ଡର, ତ ଗଭର୍ଣ୍ଣମେଣ୍ଟର ଲାଇନ୍ ଆପଣ କାଁ କରି କାଟବେ ଆମର ଖେମରା ହସ୍ପିଟାଲର? ଆର୍ ଆପଣ ଖେମରା ହସ୍ପିଟାଲର ଲାଇନ୍ କାଟବାର ଲାଗି ତାହାକୁ ଅଥରିଟି କେ ଦେଲା? ଇତାର ଆମକୁ ଆପଣ ରିପୋର୍ଟ ଦେବେ ଇହାଦେ। ଆର୍ ଇ ରିପୋର୍ଟ ନାଇଁ ଦେବାର ତକ ଆଜ୍ଞା ଟାଟା ପାୱାର ତାଲା ମାରମୁ। ଏଇଟା ନାଇଁ ଭାବୁନ୍, ଇଟା ଇ ଆଖର ପାଖର କଞ୍ଜୁମର ମାନେ ଆଇଛନ୍। ଯେତେବେଲେ ଇହାଦେ ଜଣା ପଡ଼ବା, ଇ ଅଞ୍ଚଳର ସୋସିଆଲ ମିଡିଆରେ ଲୋକ ଦେଖିବେ, ହ୍ୱାଟ୍ସଆପ୍ ଗ୍ରୁପରେ ଦେଖିବେ, ହଜାର ହଜାର ସଂଖ୍ୟାରେ କଞ୍ଜୁମର ମାନେ ଠିକ୍ ନାଇଁ ନ। ଆଗ ଆମର ୱେସ୍କୋ ଲାଇନ୍ ଚାଲୁଥିଲା, ୱେସ୍କୋ ଲାଇନ୍ ଚାଲିଥିଲା ବେଲେ ଆମର ଲୋକମାନେ 150, 200 ଟଙ୍କା ଲେଖା ତାଙ୍କର ବିଲ୍ ଉଠୁଥିଲା, କାହାର 60, 70 ଟଙ୍କା ଉଠୁଥିଲା। ଲାଇନମ୍ୟାନ ମାନେ ଗାଁ ଗାଁକେ ଗଲେ, ଆପଣ ଓଡ଼ିଆ ବୁଝୁଛନ୍ ତ, ସମ୍ବଲପୁରୀ? ଯେତେବେଲେ ଗାଁ ଗାଁକେ ଲାଇନମ୍ୟାନ ମାନେ ଯାଉଥିଲେ, ଟ୍ରାନ୍ସଫର୍ମର ଉଡ଼ି ଯାଉଥିଲା, ଲାଇନ୍ କଟି ଯାଉଥିଲା, ଲାଇନମ୍ୟାନ ମାନଙ୍କୁ ସମ୍ମାନ ଦଉଥିଲେ, ଝୁରି ଶିକାର ଭାତ ଦେଇକିରି ଲାଇନମ୍ୟାନ ମାନଙ୍କୁ ସପୋର୍ଟ କରୁଥିଲେ, ଖାବାର ଦଉଥିଲେ। ଟାଟା ପାୱାର ବିରୋଧ କରୁଛନ୍ ଇହାଦେ। ଟାଟା ପାୱାର ଲାଇନମ୍ୟାନ କେ, ଟାଟା ପାୱାର ଷ୍ଟାଫ କେ କାଁ କରି ଗାଁ ଗାଁରେ ବିରୋଧ ହଉଛେ? ଇତାର ଆପଣ ସଲ୍ୟୁସନ ବାହାର କରୁନ୍, ନଚେତ ଟାଟା ପାୱାର ସମ୍ବଲପୁର ଜିଲ୍ଲାରେ ରହି ନା ପାରେ। ସ୍ମାର୍ଟ ମିଟର ଆପଣଙ୍କର ଭାଙ୍ଗମୁ ଆମେ। ଆର୍ ଆପଣଙ୍କର ଲାଇନମ୍ୟାନ ମାନଙ୍କୁ ବୁଝେଇ ଦଉନ୍, ମା ଭଉଣୀ ମାନଙ୍କୁ ମିସବିହେଭ ନାଇଁ କରବେ। ଆର୍ ଆମେ ଯଦି ମିସବିହେଭ କରବାର ଆରମ୍ଭ କରମୁ, ମା ଭଉଣୀ ମାନେ ଯଦି ଗାଁ ଗହଳି କଞ୍ଜୁମର ମାନେ ଆରମ୍ଭ କରବେ, ଆପଣ କଲେକ୍ସନ ଯାଇ ନାଇଁ ପାରୁନ୍, ଆପଣଙ୍କର ଲାଇନ ସବୁଦିନ ଲାଗି କାଟି ଦିଆଯିବା। ପବ୍ଲିକ ଆପଣଙ୍କର ଲାଇନ କାଟିଦେବେ। ଆମର ଡିମାଣ୍ଡ ଆଜ୍ଞା, ଆପଣ ଇହାଦେ ଆମକୁ ତିନିଟା ଉତ୍ତର ଦେବେ ଯେ ଆପଣ କେନ୍ କାରଣରୁ ସେ କାଟଲେ, କାହାର ଅଥରିଟିରେ ଖେମରା ହସ୍ପିଟାଲ ଲାଇନ କାଟଲା, ଇତାର ଆମକୁ ଜବାବ ଦରକାର। ତାର ସାଙ୍ଗେ ସେ ତାକୁ ସସ୍ପେଣ୍ଡ ଆପଣ କରବେ। ଏବେ ଇନଷ୍ଟାଣ୍ଟ ଷ୍ଟେଜରେ ଆପଣ ତାଙ୍କର ଏସଡିଓ ବଲର ଆପଣ ସସ୍ପେନସନ ଲେଟର ହେଲେ ଯାଇକରି ଆମେ ନେଇ ଯିମୁ। ଆର୍ ଯେତ୍କି ଭାଇମାନେ ଯାଇଥିଲେ ସେ ଲାଇନ୍ କାଟି ଯେନ୍ ଜେଇ ହଉନ୍ କି ଷ୍ଟାଫ ହଉନ୍, ତାଙ୍କର ସସ୍ପେନସନ ଲେଟର ହେଲେ ଯାଇକରି ଆମେ ନେଇ ଯିମୁ, ନଚେତ୍ ଇନ ଧାରଣାରେ ଆମେ ବସମୁ। ଗାଏ ବଲଦ ଛେଲ୍ ମେଢ଼ି ସବୁ ଇନକେ ଆଇବେ ଇହାଦେ, ଆପଣଙ୍କୁ ପୁଷବାର୍ ପଡ଼ବା। ଆମର ଗାଏ ବଲଦ ଛେଲ୍ ମେଢ଼ି ବି ଆମର ଅଛନ୍ ଲୋକମାନଙ୍କର, ସମସ୍ତେ ଆଇବେ, ଗରିବ ଦୁଃଖୀ ମାନେ, ଗରିବ ଦୁଃଖୀ ମାନଙ୍କର। ଆପଣ ଏରିଆରେ କାଙ୍ଗେ ମାରବେ? ୱେସ୍କୋର ଏରିଆରେ ଆମେ କାଙ୍ଗେ ଦେମୁ? ୱେସ୍କୋର ଏରିଆରେ ଆମେ ନା ଦଉଁ। ଟାଟା ପାୱାର ଯେନ୍ଟା ବିଲ୍ ଆଉଛେ, ସେ ବିଲ୍ ଆପଣ ମାଗବେ, ଆପଣ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଚୁକ୍ତି କରିନ୍, ତାର ରାଇଟ୍ସ ଅଛି ଆପଣଙ୍କର ପାଖେ, କିନ୍ତୁ ସ୍ମାର୍ଟ ମିଟର ଅନୁସାରେ ନା ଚଲେ ଆଜ୍ଞା।